Hello everyone, welcome back to MB ଶିକ୍ଷା। ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଜିଓଗ୍ରାଫି ବିଷୟରେ। କ୍ଲାସ୍ 7ର ଜିଓଗ୍ରାଫିରେ ଥିବା ତୃତୀୟ ଅଧ୍ୟାୟ, ଯୋଉଟାକି ହେଉଛି ବାରିମଣ୍ଡଳ, ତାର ମୁଁ ଆଜି କିଛି ବହୁତ ଇମ୍ପୋର୍ଟାଣ୍ଟ ବିଶେଷ କ୍ୱେଶ୍ଚନ୍ ନେଇକି ଆସିଛି। ଖାଲି କ୍ୱେଶ୍ଚନ୍ ଆନ୍ସର ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ। ଲାଇକ୍ର ଟାର୍ଗେଟ୍ ହେଉଛି 10। ନିହାତି ସେୟାର କରିକି 10 ଲାଇକ୍ ଯାଏ ପହଞ୍ଚାଇବ। ଯଦି ତମମାନଙ୍କୁ PDF share କରିବି, ତ ନିହାତି ସେୟାର କର ତମ ଫ୍ରେଣ୍ଡମାନଙ୍କ ସହିତ। ତ ଚାଲ ଷ୍ଟାର୍ଟ କରିବା ବାରିମଣ୍ଡଳର କ୍ୱେଶ୍ଚନ୍ ଆନ୍ସର। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି? ଶୂନ୍ୟ ସ୍ଥାନ ପୂରଣ କର। ସମଗ୍ର ପୃଥିବୀର କ୍ଷେତ୍ରଫଳର ପ୍ରାୟ ଡେସ୍ ଜଳଭାଗ ଓ ଡେସ୍ ସ୍ଥଳଭାଗ। କେତେ ପରସେଣ୍ଟ ରହିଛି ଜଳଭାଗ? ଆନ୍ସର ବି ଦେଖ, ଏଠି ବ୍ଲୁ କଲରରେ, ଗ୍ରୀନ୍ କଲରରେ ଲେଖା ହେଇଛି। ତ 71% କ'ଣ ରହିଛି ଜଳଭାଗ, 29% କ'ଣ ରହିଛି ସ୍ଥଳଭାଗ। ପୃଥିବୀ ପୃଷ୍ଠର ପ୍ରାୟ ଡେସ୍ ଭାଗ ହେଉଛି ଲୁଣି ଜଳ। 97.3% ହେଉଛି ଲୁଣି ଜଳ। ପୃଥିବୀ ପୃଷ୍ଠର ସମୁଦାୟ ଜଳରାଶିର ଡେସ୍ ଭାଗ ମଧୁର ଜଳ, 2.7 ଭାଗ। ଏଗୁଡ଼ା ସବୁ ହେଉଛି କ'ଣ ୱାନ୍ ଲାଇନର କ୍ୱେଶ୍ଚନ୍। ଆଉ ତମେ ଡାଇରେକ୍ଟ ମନେ ରଖିବ। ସମୁଦ୍ର ଜଳର ଲବଣତା ହେଉଛି 1 କିଗ୍ରା ପ୍ରତି ଡେସ୍ ଗ୍ରାମ, 35 ଗ୍ରାମ, 1 kg, 1 kg per 35 ଗ୍ରାମ। ପ୍ରତି ମାର୍ଚ୍ଚ ମାସ 22 ତାରିଖ ଡେସ୍ ରୂପେ ପାଳିତ ହୁଏ। ମାର୍ଚ୍ଚ ମାସ 22 ତାରିଖରେ କ'ଣ ହୁଏ? ବିଶ୍ୱ ଜଳ ଦିବସ ପାଳନ କରାଯାଏ। ପୃଥିବୀ ପୃଷ୍ଠରେ ଜୀବଜଗତ ଓ ଉଦ୍ଭିଦ ଜଗତ ବ୍ୟବହାର ଉପଯୋଗୀ ଜଳର ପରିମାଣ ଡେସ୍ ଭାଗ, 0.011 ଭାଗ। ଏସବୁ କଥା ମନେ ରଖ। ଆଜି ଆମେ କିଛି ଭେରାଇଟିର କ୍ୱେଶ୍ଚନ ଦେଖିବା, ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ। ପୃଥିବୀ ପୃଷ୍ଠରେ ଡେସ୍ଟି ମହାସାଗର ରହିଛି। କେତେଟା? ଚାରିଟି ମହାସାଗର। ପ୍ରଶାନ୍ତ ମହାସାଗର ଡେସ୍ ପୃଥିବୀର ସର୍ବବୃହତ୍ତମ ସାଗର। ପ୍ରଶାନ୍ତ ମହାସାଗର ହେଉଛି ପୃଥିବୀର ସର୍ବବୃହତ୍ତମ ସାଗର। ମେରିଆନା ଖାତର ଗଭୀରତା ଡେସ୍ 11 କିଲୋମିଟରରୁ ଅଧିକ। ଏ ମେରିଆନା ଖାତ କ'ଣ, ଏସବୁ ତମେ ଭିଡ଼ିଓରେ ଦେଖିଥିବ ମୁଁ ଭାବୁଛି। ଯଦି ତମେ ଏଇ ବିଷୟର ଭିଡ଼ିଓ ଗୁଡ଼ାକ ଦେଖିନଥିବ, ମୁଁ ଡେସ୍କ୍ରିପସନ ବକ୍ସରେ ତା ଲିଙ୍କ ଦେଇଦେବି। ତାକୁ ତମେ ଫାଷ୍ଟ ଦେଖ, ତାପରେ କ୍ୱେଶ୍ଚନ ଆନ୍ସର କର, ତମେ ବୁଝିପାରିବ। ଆଣ୍ଡାମାନ ନିକୋବର ଓ ଲାକ୍ଷାଦ୍ୱୀପ ଡେସ୍ ମହାସାଗରରେ ଅବସ୍ଥିତ। ଭାରତ ମହାସାଗରରେ ଅବସ୍ଥିତ। ସମୁଦ୍ର ତଳର ଅଳ୍ପ ଗଡ଼ାଣିଆ ଭୂଭାଗକୁ ଡେସ୍ କୁହାଯାଏ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ମହିସୋପାନ ଆଉ ମହିଢାଲୁ କ'ଣ? ମହିଢାଲୁ ହେଉଛି ସମୁଦ୍ର ତଳର ଅଳ୍ପ ଗଡ଼ାଣିଆ ଭୂଭାଗକୁ ମହିସୋପାନ କୁହାଯାଏ। ସମୁଦ୍ର ତଳର ଅଧିକ ଗଡ଼ାଣିଆ ଅଞ୍ଚଳକୁ ମହିଢାଲୁ କୁହାଯାଏ। ଖାଇବା ଲୁଣର ରାସାୟନିକ ନାମ ଡେସ୍। ଖାଇବା ଲୁଣର ରାସାୟନିକ ନାମ ହେଉଛି ସୋଡିୟମ କ୍ଲୋରାଇଡ୍ ବା NaCl। ସମୁଦ୍ର ଜଳପତନର ଉତ୍ଥାନକୁ ଡେସ୍ ଓ ପତନକୁ ଡେସ୍ କୁହାଯାଏ। ଉତ୍ଥାନକୁ କୁହାଯାଏ ଜୁଆର, ପତନକୁ କ'ଣ କୁହାଯାଏ? ଭଟ୍ଟା। ଡେସ୍ ଶଙ୍ଖ ଜାତୀୟ ଏକ କ୍ଷୁଦ୍ର ସମୁଦ୍ର ଜୀବ। ପ୍ରବାଳ କୀଟ ହେଉଛି ଶଙ୍ଖ ଜାତୀୟ ଏକ କ୍ଷୁଦ୍ର ସମୁଦ୍ର ଜୀବ। ଡେସ୍ ଓ ଡେସ୍ ଅମାପ ସମ୍ପଦର ଗନ୍ତାଘର। ସାଗର ଓ ମହାସାଗର ହେଉଛି, ସାଗରରେ ଆଉ ମହାସାଗରରେ ଅମାପ ସମ୍ପଦର ଗନ୍ତାଘର ରହିଛି। ନ୍ୟୁ ଫାଉଣ୍ଡଲ୍ୟାଣ୍ଡ ମାଛଧରା କେନ୍ଦ୍ର ଡେସ୍ ମହାଦେଶରେ ଅବସ୍ଥିତ। ନ୍ୟୁ ଫାଉଣ୍ଡଲ୍ୟାଣ୍ଡ ମାଛଧରା କେନ୍ଦ୍ର ଉତ୍ତର ଆମେରିକା ମହାଦେଶରେ ଅବସ୍ଥିତ। ପ୍ରବାଳ ମରିଯିବା ପରେ ହୁଙ୍କା ଆକାରରେ ସୃଷ୍ଟି କରୁଥିବା ସ୍ତୂପକୁ ଡେସ୍ କୁହାଯାଏ। ପ୍ରବାଳ ସ୍ତୂପ। ତାପରେ ଆମେ ଦେଖିବା ଆଉ ଗୋଟେ ନେକ୍ସଟ ଭେରାଇଟିର କ୍ୱେଶ୍ଚନ, ଯୋଉଟା କି ରହିଛି କ'ଣ? ସ୍ତମ୍ଭ ମିଳନ କର, ମ୍ୟାଚ୍ ଦି ଫଲୋଇଂ। ତ ଏଠି କ'ଣ ରହିଛି? ଦିଟା କଲମ ଦିଆହେଇଛି କ ଖ, ସେଥିରେ ଆମକୁ ମ୍ୟାଚ୍ କରିବାର ଅଛି। ମଧୁର ଜଳ, ବିଶ୍ୱ ଜଳ ଦିବସ, ଗଭୀରତମ ମହାସାଗର, କମଳ ପଙ୍କ, ମହାଜାଗତିକ ପିଣ୍ଡ, ଜଳପତନ ହ୍ରାସ, ଡଗର ବ୍ୟାଙ୍କ। ଠିକ ଅଛି। ଏପଟ ସାଇଡରେ କ'ଣ ରହିଛି? ପ୍ରଶାନ୍ତ ମହାସାଗର, ସିନ୍ଧୁମୂଳ 2.7 ଭାଗ, ଭଟ୍ଟା, ମାଛଧରା କେନ୍ଦ୍ର, ଚନ୍ଦ୍ର ସୂର୍ଯ୍ୟ, ମାର୍ଚ୍ଚ 22 ତାରିଖ। ତ ଏବେ ଆମେ କ'ଣ ପଢିକି ଆସିଲେ? ବିଶ୍ୱ ଜଳ ଦିବସ କେବେ ଷ୍ଟାର୍ଟ ହେଇଥିଲା? ମାର୍ଚ୍ଚ 22 ତାରିଖ। ପୁରା ଡାଇରେକ୍ଟ କ୍ୱେଶ୍ଚନ। ମଧୁର ଜଳ କେତେ ନମ୍ବରରେ ରହିବ ତାହେଲେ? 2.7 ଭାଗ। ଆମେ ଯଦି ତମମାନେ ଯଦି ସେ ଡେସ୍ ପୂରଣକୁ ପଢିଥିବ, ଏଠି କରିପାରିବ। ଗଭୀରତମ ମହାସାଗର କୋଉଟା? ପ୍ରଶାନ୍ତ ମହାସାଗର। ତାପରେ କମଳ ପଙ୍କ କଣ ହବ ତାହେଲେ କହିଲ? କମଳ ପଙ୍କ ହଉଛି ସିନ୍ଧୁ ମଳ। ତାପରେ ମହାଜାଗତିକ ପିଣ୍ଡ ହଉଛି, ମହାଜାଗତିକ ପିଣ୍ଡ କଣ ରହିଛି? ତ ତମମାନଙ୍କୁ ଯଦି କିଛି ବି ଆସୁନଥିବ ଏଇ ବକ୍ସରୁ, ଯେଗୁଡ଼ା ଯେଗୁଡ଼ା ଆଗେ ଆସୁଥିବ ସେଗୁଡ଼ା ସେଗୁଡ଼ା ଆଗେ କରିନବ, ତାପରେ ତମମାନେ ଜାଣିପାରିବ ଯେ କୋଉଟା ସଠିକ ଆନ୍ସର। ତ ଏଠି କଣ ହବ? ମହାଜାଗତିକ ପିଣ୍ଡ ହଉଛି ଚନ୍ଦ୍ର ଆଉ ସୂର୍ଯ୍ୟ। ଜଳପତନ ହ୍ରାସ, ଏଟା ହ୍ରାସଟା କଣ? ଭଟ୍ଟା ପଡିବା। ଡଗର ବ୍ୟାଙ୍କ କଣ? ଡଗର ବ୍ୟାଙ୍କ ହଉଛି ମାଛ ଧରା କେନ୍ଦ୍ର। ବୁଝିହେଲା? ତ ଇଏ ଥିଲା ୟାର ରାଇଟ ଆନ୍ସର। ତାପରେ ଦେଖ, ୟାର ଆନ୍ସର ବି ମୁଁ ଏଠି ଲେଖିଦେଇଛି। ତାପରେ ଦେଖ, ଆମେ ନେକ୍ସଟ 3 ନମ୍ବରରେ ଦେଖିବା ଗୋଟେ ନେକ୍ସଟ ଭେରାଇଟି କ୍ୱେଶ୍ଚନ, ଯୋଉଟା କି ରହିଛି ପ୍ରଥମ ପଦ ଦେଖି ଦ୍ୱିତୀୟ ପଦ ପୂରଣ କର। ପ୍ରଥମେ କଣ ରହିଛି? ଜଳଭାଗ 71%, ସ୍ଥଳଭାଗ ଡ୍ୟାସ୍। ତ ପ୍ରଥମ ପଦକୁ ଦେଖିକି ଆମ ଦ୍ୱିତୀୟ ପଦ ପୂରଣ କରିବାର ଅଛି। ତ ଜଳଭାଗ ଯଦି 71%, ସ୍ଥଳଭାଗ କେତେ ପରସେଣ୍ଟ? 29%। 97.3% ହେଉଛି ଲୁଣି ଜଳ, 2.7% କ'ଣ ନା ମଧୁର ଜଳ। ସାଗର ମହାସାଗରରେ କ'ଣ ରହିଛି? ଲବଣ ଜଳ। ନଦୀ ହ୍ରଦରେ ରହିଛି ମଧୁର ଜଳ। ବାଷ୍ପୀଭବନ ଜଳୀୟ ବାଷ୍ପ। ଘନୀଭବନ କ'ଣ? ମେଘ। ଛୋଟ ମହାସାଗର କ'ଣ? ଭାରତ ମହାସାଗର। ବଡ଼ ମହାସାଗର ହେଉଛି ପ୍ରଶାନ୍ତ ମହାସାଗର। ଅଳ୍ପ ଗଡ଼ାଣିଆ ଅଞ୍ଚଳ ମହିଷପାନ, ଅଧିକ ଗଡ଼ାଣିଆ ଅଞ୍ଚଳ ମହିଢାଲୁ। ବିସ୍ତୃତ ଶଯ୍ୟା ମହାସାଗର ସମତଳ। କମଳ ପଙ୍କ ସିନ୍ଧୁମଳ। ସ୍ଥଳଭାଗ କମ୍ପନ ଭୂମିକମ୍ପ। ଜଳଭାଗ କମ୍ପନରେ କ'ଣ ହୁଏ ନା ସୁନାମି। ସମୁଦ୍ର ଜଳର ଉତ୍ଥାନ ଜୁଆର, ସମୁଦ୍ର ଜଳର ପତନ ଭଟ୍ଟା। ପୂର୍ଣ୍ଣିମା ତିଥି ଗୁରୁ ଜୁଆର, ଅଷ୍ଟମୀ ତିଥି କ'ଣ ହୁଏ ନା ଲଘୁ ଜୁଆର ହୁଏ। ତାପରେ ଆମେ ଦେଖିବା ସଂକ୍ଷିପ୍ତ ଉତ୍ତର ଦିଅ। କେଉଁମାନଙ୍କୁ ନେଇ ହିମ ଟପର ଗଠିତ? ଉଚ୍ଚ ପର୍ବତ ଶିଖରରେ ଓ ମେରୁ ଅଞ୍ଚଳରେ ଜମି ରହିଥିବା ବରଫ ରାଶିକୁ ନେଇ ହିମଟପର ଗଠିତ। ପୃଥିବୀ ପୃଷ୍ଠରେ କେତୋଟି ମହାସାଗର ଅଛି ନା ଚାରୋଟି। ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର, ଭାରତ ମହାସାଗର, ଉତ୍ତର ମହାସାଗର। ଆଟଲାଣ୍ଟିକ ମହାସାଗରରେ କେଉଁ କେଉଁ ଦ୍ୱୀପପୁଞ୍ଜ ଅବସ୍ଥିତ? ବ୍ରିଟିଶ ଦ୍ୱୀପପୁଞ୍ଜ, ପଶ୍ଚିମ ଭାରତୀୟ ଦ୍ୱୀପପୁଞ୍ଜ। ଏସବୁ ୱାନ୍ ଲାଇନର କ୍ୱେଶ୍ଚନ, ପୁରା ଆରାମସେ ମନେ ରହିବ। ଭାରତ ମହାସାଗରରେ କେଉଁ କେଉଁ ଦ୍ୱୀପ ଅବସ୍ଥିତ? ଶ୍ରୀଲଙ୍କା, ଜାଞ୍ଜିବର, ମାଡାଗାସ୍କାର, ଆଣ୍ଡାମାନ ନିକୋବର ଓ ଲାକ୍ଷାଦ୍ୱୀପ। ସାଗର କହିଲେ କ'ଣ ବୁଝ? ମହାସାଗର ପରି ସାଗରର ଜଳ ଲବଣାକ୍ତ। ମହାସାଗରର କ୍ଷେତ୍ରଫଳ ଓ ଗଭୀରତା ଦୃଷ୍ଟିରୁ ସାଗରର କ୍ଷେତ୍ରଫଳ ଗଭୀରତା ବହୁତ କମ, ତ ଏହାକୁ କ'ଣ କହନ୍ତି? ସାଗର। ଉପଦ୍ୱୀପ କାହାକୁ କୁହାଯାଏ? ଯେଉଁ ଜଳଭାଗରେ ତିନି ପାର୍ଶ୍ୱ ଜଳଭାଗ ବେଷ୍ଟିତ ଓ ଏକ ପାର୍ଶ୍ୱ ସ୍ଥଳ, ତାହାକୁ ଉପଦ୍ୱୀପ କୁହାଯାଏ। ଉପସାଗର କାହାକୁ କୁହାଯାଏ? ଯେଉଁ ଜଳଭାଗରେ ତିନି ପାର୍ଶ୍ୱରେ ବିସ୍ତୀର୍ଣ୍ଣ ସ୍ଥଳଭାଗ ବେଷ୍ଟିତ, ତାହାକୁ ଉପସାଗର କୁହାଯାଏ। ତ ଉପଦ୍ୱୀପ ଉପସାଗର ଭିତରେ କନଫ୍ୟୁଜନ ହବ ନାହିଁ। ମହୀସୋପାନ କାହାକୁ କୁହାଯାଏ? ସମୁଦ୍ର କୂଳଠାରୁ କିଛି ଦୂର ପର୍ଯ୍ୟନ୍ତ ମହାଦେଶର ଅଳ୍ପ ଗଡ଼ାଣିଆ ଭୂଭାଗ ଜଳ ଭିତରେ ବୁଡ଼ି ରହିଥାଏ, ତାହାକୁ ମହୀସୋପାନ କୁହାଯାଏ। ତ ମହୀସୋପାନ, ମହିଢାଲୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ସବୁ ଭେରାଇଟି ଅଫ କ୍ୱେଶ୍ଚନରେ ଏଇ କ୍ୱେଶ୍ଚନଟା ରହିଛି। ମହିଢାଲୁ କାହାକୁ କୁହାଯାଏ? ସମୁଦ୍ର ତଳର ଅଧିକ ଗଡ଼ାଣିଆ ଅଞ୍ଚଳକୁ ମହିଢାଲୁ କୁହାଯାଏ। ସିନ୍ଧୁମୂଳ କାହାକୁ କୁହାଯାଏ? ସମୁଦ୍ର ମଧ୍ୟରେ ବିଭିନ୍ନ ପ୍ରକାର ସାମୁଦ୍ରିକ ଉଦ୍ଭିଦ ଓ ଜୀବଜନ୍ତୁଙ୍କ ଧ୍ୱଂସାବଶେଷ ମହାସାଗର ତଳ ଅଂଶରେ ଜମା ହୋଇ ଏକ କମଳ ପଙ୍କ ସୃଷ୍ଟି ହୁଏ, ତାହାକୁ ସିନ୍ଧୁମୂଳ କୁହାଯାଏ। ଇଏ ବି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଜୁଆର ଓ ଭଟ୍ଟା କଣ? ଜୁଆର ଭଟ୍ଟା ସୂର୍ଯ୍ୟ ଓ ଚନ୍ଦ୍ରଙ୍କ ଆକର୍ଷଣ ଯୋଗୁଁ ପୃଥିବୀର କଠିନ ଭୂଭାଗ ଅପେକ୍ଷା ଜଳଭାଗ ଅଧିକ ଆକର୍ଷିତ ହୁଏ। ଫଳରେ ମହାସାଗର ଜଳସ୍ତର ସାମୟିକ ଭାବେ ଫୁଲି ଉଠେ। ସମୁଦ୍ର ଜଳପତନର ନିୟମିତ ଉତ୍ଥାନ ଓ ପତନ ଲାଗି ରୁହେ। ସମୁଦ୍ର ଜଳର ଏକ ପ୍ରକାର ଉତ୍ଥାନକୁ ଜୁଆର ଓ ପତନକୁ ଭଟ୍ଟା କୁହାଯାଏ। ତ ଏଇଟା କଣ? ସୂର୍ଯ୍ୟଚନ୍ଦ୍ରଙ୍କ ଯୋଉ ଆକର୍ଷଣ ହୁଏ, ସେଇ ଫଳରେ ଜୁଆର ଓ ଭଟ୍ଟା ସୃଷ୍ଟି ହୁଏ। ତାପରେ ନେକ୍ସଟ କ୍ୱେଶ୍ଚନ, ସାମୁଦ୍ରିକ ସ୍ରୋତ କଣ? ଭୂପୃଷ୍ଠର ବାୟୁ ପ୍ରବାହ ଭଳି ବିଭିନ୍ନ କାରଣରୁ ସମୁଦ୍ର ଜଳ ଗତିଶୀଳ ହୋଇଥାଏ। ସମୁଦ୍ରର ଏକ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ହେଉଥିବା ଏହି ଜଳ ପ୍ରବାହକୁ ସାମୁଦ୍ରିକ ସ୍ରୋତ କୁହାଯାଏ। ତ ଇଏ ଥିଲା ଆଜିର କ୍ୱେଶ୍ଚନ ବାୟୁମଣ୍ଡଳର ଟପିକ ନେଇକି 7 କ୍ଲାସ ଜିଓଗ୍ରାଫି। ତ କେମିତି ଲାଗିଲା କମେଣ୍ଟ କରିକି କହିବ। ଆଉ କିଛି ଡାଉଟ୍ ଥିଲେ ବି କମେଣ୍ଟ କରିପାରିବ। ଭିଡ଼ିଓକୁ ଲାଇକ୍ କରିବ, ଲାଇକ୍ର ଟାର୍ଗେଟ୍ ଅଛି 10। ତ ଦେଖା ହବ ନେକ୍ସଟ ଭିଡ଼ିଓରେ। MB ଶିକ୍ଷାକୁ ସବସ୍କ୍ରାଇବ କରିନେବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିନେବ। ତ ଦେଖା ହବ ନେକ୍ସଟ ଭିଡ଼ିଓରେ।